ଯେ ଆପଣ ଯେତେବେଳେ ଆସିବେ ଶେଷ ଅବତାର ହୋଇ, ସେତେବେଳେ କ'ଣ ହେବ? କଳ୍କି ଅବତାରେ ଓଡ଼ିଶା ମଣ୍ଡଳେ ତୁମ୍ଭେ ଜନମ ହୋଇବ, ତୁମ୍ଭେ ଜନମ ହୋଇବ। କଳ୍କି ଅବତାରେ ଓଡ଼ିଶା ମଣ୍ଡଳେ ତୁମ୍ଭେ ଜନମ ହୋଇବ, ତୁମ୍ଭେ ଜନମ ହୋଇବ। ଦୁଷ୍ଟଙ୍କୁ ବିନାଶୀ ଭକ୍ତଙ୍କୁ ଆଶ୍ୱାସୀ, ଦୁଷ୍ଟଙ୍କୁ ବିନାଶୀ ଭକ୍ତଙ୍କୁ ଆଶ୍ୱାସୀ, ଧର୍ମକୁ ତୁମ୍ଭେ ରଖିବ ହେ, ଧର୍ମକୁ ତୁମ୍ଭେ ରଖିବ, ଧର୍ମକୁ ତୁମ୍ଭେ ରଖିବ ହେ, ଧର୍ମକୁ ତୁମ୍ଭେ ରଖିବ, ଧର୍ମକୁ ତୁମ୍ଭେ ରଖିବ ହେ, ଧର୍ମକୁ ତୁମ୍ଭେ ରଖିବ। ସେ କହୁଛନ୍ତି, ଯେତେବେଳେ ତୁମେ ଶେଷରେ ଏ କଳିଯୁଗର ଶେଷ ସମୟରେ, କଳିଯୁଗର ଶେଷ ସମୟରେ ଯେତେବେଳେ ତୁମେ ଆସିବ, ସେଇ ସମୟରେ ତୁମେ ଦୁଷ୍ଟ ଜନମାନଙ୍କୁ ବିନାଶ କରିବ ଆଉ ଭକ୍ତମାନଙ୍କୁ ତୁମେ ଆଶ୍ୱାସନା ଦେବ, ଆଉ ଯାହା ଯୋଗେ ଏ ଧର୍ମକୁ ତୁମେ ରଖିବ, ଧର୍ମ ରହିବ। ତୁମର ଏଇ କାର୍ଯ୍ୟକ୍ରମ ପରେ ଧର୍ମ ରହିବ। ତେବେ ଆମେ ଚିନ୍ତା କରୁଛୁ ଆମ କଥା କେମିତି? ତୁମ୍ଭେ ନବଦ୍ୱୀପେ ଜନ୍ମ ହୋଇ ଅବତାର ହୋଇ, ଅବତାର ହୋଇ, ତୁମ୍ଭେ ନବଦ୍ୱୀପେ ଜନ୍ମ ହୋଇଲ ଭକ୍ତି ଅବତାର ହୋଇ, ଭକ୍ତି ଅବତାର ହୋଇ। ସଖା ସଖୀ ଆମେ ଜନମ ହୋଇଣ, ସଖା ସଖୀ ଆମେ ଜନମ ହୋଇଣ, ଲୀଳା ଦେଖିଲୁ ଗୋସାଇଁ, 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 ଲୀଳା ଦେଖିଲୁ ଗୋସାଇଁ। ସେ କହୁଛନ୍ତି ଯେ ତୁମେ ନବଦ୍ୱୀପରେ ଜନ୍ମ ହେବ ଏବଂ ତୁମର ସେ ଅବତାରଟି ହେଉଛି ଭକ୍ତି ଅବତାର। ତୁମେ କେବଳ ପ୍ରେମ ଭକ୍ତି ସମ୍ପର୍କରେ ପ୍ରଚାର କରିବ। ସେ ପ୍ରଥମ ସମୟରୁ କଳିଯୁଗର ଯାହା କିଛି କଳୁଷ ଅଛି, ତାକୁ ତୁମେ ପ୍ରେମ ଭକ୍ତି ଜରିଆରେ, ଶ୍ରୀକୃଷ୍ଣ ଚୈତନ୍ୟ ଜରିଆରେ ବା ଚେତନା ଜରିଆରେ ତାକୁ ବିନାଶ କରିବ। ଏବଂ ସେଇ ସମୟରେ ଆମେ ସଖା ସଖୀ ଯେତକ ଜନ୍ମ ନିଶ୍ଚୟ ହେବୁ ଆଉ ତୁମ ଲୀଳା, ତୁମର ସେ ପ୍ରେମ ଭକ୍ତି ଲୀଳା, ସେ କାର୍ଯ୍ୟକ୍ରମରେ ଆମେ ନିଶ୍ଚୟ ସାମିଲ ହେବୁ।
ତାପରେ କ'ଣ ଘଟିବ? ଆମର ତ କଥା ରହିଛି ଶେଷ ଅବତାରଙ୍କ ନିକଟ ପର୍ଯ୍ୟନ୍ତ। କାର 10 ଜନ୍ମ, କାର 7 ଜନ୍ମ, ପ୍ରକାଶ ହେବୁ ମହିରେ, ପ୍ରକାଶ ହେବୁ ମହିରେ। କାର 10 ଜନ୍ମ, କାର 7 ଜନ୍ମ, ପ୍ରକାଶ ହେବୁ ମହିରେ, ପ୍ରକାଶ ହେବୁ ମହିରେ। ତୁମ୍ଭ ଭକ୍ତ ସେ ନାମ ଗୁଣ ଭାବି, ତୁମ୍ଭ ଭକ୍ତ ସେ ନାମ ଗୁଣ ଭାବି, ଲୀଳା କରିବୁ ସଙ୍ଗରେ, ଲୀଳା କରିବୁ ସଙ୍ଗରେ, ଲୀଳା କରିବୁ ସଙ୍ଗରେ, ଲୀଳା କରିବୁ ସଙ୍ଗରେ।
ଲୀଳା କରିବୁ ସଙ୍ଗରେ, ଲୀଳା କରିବୁ ସଙ୍ଗରେ।
ସେ କହୁଛନ୍ତି, ପୁଣି ଆଗକୁ ତୁମେ ଯେବେ ବି ଆସିବ, ଆମେ ତୁମେ କହିଥିବା ଭକ୍ତମାନଙ୍କର, ତୁମର ଯିଏ ଭକ୍ତ ଆମେ ନିଶ୍ଚିତ ଭାବରେ ଜାଣିପାରିବୁ, ଆଉ ସେ ଭକ୍ତମାନଙ୍କ ସେବା କରି ନାମର ମହିମାକୁ ଭାବି ଭାବି ଯେଉଁ ନାମକୁ ତୁମେ କିଛି କିଛି ପ୍ରକାଶ କରି ଯାଇଥିବ ନବଦ୍ୱୀପ ଅବତାରରେ, ତୁମ ସଙ୍ଗରେ ଲୀଳା କରିବୁ। ଯେତେବେଳେ ତାପରେ ତୁମେ ଆସ, ଆମେ ଅପେକ୍ଷା କରି ରହିଥିବୁ। ତୁମେ କହିଯାଇଛ ତିନୋଟି ନାମର କଥା, ଆଉ ସେଇ ତିନୋଟି ନାମ ବାକି ରଖିଯାଇଛ, ଗୁପ୍ତ କରିଯାଇଛ 13ଟି ନାମକୁ, ଏବଂ କହିଛ ତାହା ପରେ ପ୍ରକାଶିତ ହେବ କଳ୍କୀଙ୍କ ସମୟ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ମୋହ ଜନ୍ମ ଠାରୁ ଅବତାର ହେଲା ନଦିଆର ଅବତାର, ନଦିଆର ଅବତାର। ଚୈତନ୍ୟ ଠାକୁର ତିନି ନାମ ଦେଲେ, ଗୁପ୍ତ କଲେ ଆଉ 13, ଗୁପ୍ତ କଲେ ଆଉ 13,
ଗୁପ୍ତ କଲେ ଆଉ 13, ଗୁପ୍ତ କଲେ ଆଉ 13।
ମୋତେ ଆଜ୍ଞା କଲେ ଅନାଦି ଗୋସାଇଁ, ମୋତେ
ଆଜ୍ଞା କଲେ
ଅନାଦି ଗୋସାଇଁ, ସାମବେଦ
ଭଜିବାକୁ,
ସାମବେଦ
ଭଜିବାକୁ।
3 13 16 ନାମକୁ ରଖିଲି, ଦେବି ଗୁପ୍ତ ଭକତକୁ, ଦେବି ଗୁପ୍ତ ଭକତକୁ,
ଦେବି ଗୁପ୍ତ ଭକତକୁ, ଦେବି ଗୁପ୍ତ ଭକତକୁ।
ସେ କହିଲେ ଯେ ମୋତେ ଅନାଦି ଗୋସାଇଁ ଯିଏ ଚୈତନ୍ୟ ଠାକୁର ଆସିଥିଲେ ଅର୍ଦ୍ଧ ଅବତାର ହୋଇ, ସିଏ ତିନୋଟି ନାମ ଦେଲେ, ହରେ ରାମ କୃଷ୍ଣ। ଆଉ 13 ନାମକୁ ଗୁପ୍ତ ରଖିଲେ। କହିଲେ ଯେ ଯେତେବେଳେ ଗୁପ୍ତ ଭକ୍ତଙ୍କୁ ମୁଁ ଦେବି, ସେତେବେଳେ ମୁଁ କଳ୍କୀ ଅବତାର ହୋଇ ଆସିବି, ପୁରା 16 ନାମ ପ୍ରକାଶ କରିବି। ସେତେବେଳେ କଳିର ଶେଷ ସମୟରେ ମୁଁ ଆସିଲେ ନିଶ୍ଚିତ ଭାବରେ ଦେବି। ତେବେ ପୁଣି କ'ଣ କହୁଛନ୍ତି? ଏହି ନାମ ଗୋଟା ପ୍ରଚାର ହୋଇବ, ସ୍ଥାନେ ସ୍ଥାନେ ପ୍ରକାଶିବ, ସ୍ଥାନେ ସ୍ଥାନେ ପ୍ରକାଶିବ। ଅଜ୍ଞାନ ପଣରେ ଦିନ କଟାଇବେ, ଖର୍ପରରେ ପ୍ରାଣ ଯିବ,
ଖର୍ପରରେ ପ୍ରାଣ ଯିବ,
ଖର୍ପରରେ ପ୍ରାଣ ଯିବ,
ଖର୍ପରରେ ପ୍ରାଣ ଯିବ, ଖର୍ପରରେ ପ୍ରାଣ ଯିବ, ଖର୍ପରରେ ପ୍ରାଣ ଯିବ।
ସେ କହୁଛନ୍ତି ଏଇ ନାମଟା ଚାରିଆଡ଼େ ପ୍ରଚାର ହେବ, ଏଇ 3 13 16 ନାମ ନିଶ୍ଚିତ ପ୍ରକାଶିତ ହେବ, ଆଉ ସିଏ ନିଶ୍ଚିତ ଭାବରେ ପ୍ରଚାର ବି ହେବ। ପ୍ରଚାର ହେଉ ହେଉ ଗୋଟିଏ ଗୋଟିଏ ସ୍ଥାନରେ ସେ ପ୍ରକାଶ ହେଇଯିବ, କିନ୍ତୁ ସମସ୍ତେ ଅଜ୍ଞାନ ପଣରେ ରହିଥିବେ। ଆଉ ଏଇ ନାମ ହେଉଛି ଗତି ମୁକ୍ତିର ଦାତା, କାରଣ ଏଇ ଗୋଟିକ ହିଁ ସତ୍ୟ, ଏଇ ଗୋଟିକ ହିଁ ସବୁ କିଛିର ଚାଳକ, ନିୟନ୍ତ୍ରକ ସବୁ କିଛି। ତେଣୁ ଇଏ ଯୋଉ ସ୍ଥାନେ ସ୍ଥାନେ ପ୍ରକାଶିବ, ତାକୁ ଅଜ୍ଞାନୀ ମାନେ ଧରିପାରିବେ ନାହିଁ। ତେଣୁ ଖର୍ପରରେ ତାଙ୍କ ପ୍ରାଣ ଚାଲିଯିବ, ସେମାନେ ସବୁ ଖର୍ପରରେ ଚାଲିଯିବେ। କାହିଁକି ଧରିପାରିବେ ନାହିଁ? କାହିଁକି ଅଜ୍ଞାନୀ ହେଇକି ରହିବେ? ଏ ମହାଘୋର କଳିର ପ୍ରଭାବରେ, ଏ କଳିର କରାଳ କବଳରେ ସମସ୍ତେ ପଡ଼ିଯାଇଥିବେ। କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ, କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ। କାହାର କୃଷ୍ଣ ସାଙ୍ଗେ, କୃଷ୍ଣ କିଏ, ସେ କେଉଁଠାରେ ଅଛନ୍ତି, କିଭଳି ଭାବେ ତାଙ୍କ ସାଙ୍ଗେ ପ୍ରୀତି କରାଯାଏ ବା ଭାବ କରାଯାଏ, ସେ କଥା କେହି ଜାଣିପାରୁନଥିବେ। ବାହାରକୁ ଦେଖାଇଥିବେ ଯେ ଆମେ ଧର୍ମ କରୁଛୁ, ଆମେ ଧର୍ମରେ ଅଛୁ, ଆମେ ଧାର୍ମିକ, ଆମେ ମନ୍ଦିର ତୋଳିଛୁ, ଆମେ ମୂର୍ତ୍ତି ତିଆରିକୁ ଏତେ ପଇସା ଦେଇଛୁ, କିନ୍ତୁ କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ, ନାମ ଗାଇବେ ଅନେକ, ନାମ ଗାଇବେ ଅନେକ। ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ,
ଅନ୍ଧ ପାଶେ ଦୀପ ରଖ, ଅନ୍ଧ ପାଶେ ଦୀପ ରଖ, ଅନ୍ଧ ପାଶେ ଦୀପ ରଖ।
ସେ କହୁଛନ୍ତି କାହାର କୃଷ୍ଣ ସଙ୍ଗେ ପ୍ରୀତି ନଥିବ, ଆଉ ଏ ଧର୍ମ କ'ଣ କେହି ଜାଣୁନଥିବେ, କିନ୍ତୁ ଅନେକ ନାମ ଗାଇବେ। କେତେ ପ୍ରକାର ନାମ ଶୁଣିବାକୁ ମିଳିବ, ଏଇ ନାମଟା ଭଲ, ଏଇ ନାମଟା ଶ୍ରେଷ୍ଠ, କିନ୍ତୁ ନାମ ଯେମିତି ବ୍ରହ୍ମ ଗୋଟିଏ, ଏ ନାମ ହେଉଛି ତାଙ୍କର ସ୍ୱରୂପ। ସିଏ ବି ଏକ ପ୍ରକାର, ଯାହାକୁ ପ୍ରଚାର କରିବେ କଳ୍କୀ ଦେବ, ଯାହାଙ୍କର ନାମ ହେଉଛି ନାମ ଅଲେଖ ମୂରତି। ସେ ଏ ନାମକୁ ପ୍ରଚାର କରିବେ, କିନ୍ତୁ ଏମାନଙ୍କର କୃଷ୍ଣଙ୍କ ସଙ୍ଗେ କୌଣସି ପ୍ରୀତି ନଥିବାରୁ ଅନ୍ଧ ପାଖରେ ଦୀପ ରଖିବା ଯାହା, ଏମାନଙ୍କ ନିକଟରେ ଏ ନାମ ତତ୍ତ୍ୱର ମୂଲ୍ୟ ସେଇଆ।
ତେବେ ସେ କହୁଛନ୍ତି ଯେ ଏ ଚୈତନ୍ୟ ଠାକୁର ଯେତେବେଳେ ଆସିଲେ, ସେତେବେଳେ ସିଏ ନାମ ତିନି ନାମ ଦେଲେ ଆଉ ସଂକେତ କରିଗଲେ ଯେ ଶେଷରେ ଆସିବେ କଳ୍କି ଅବତାର ହୋଇ। ଏବଂ ଏ ଦେବାଦେବୀ ମାନେ ଯେଉଁମାନେ ଆଶା ବଳାଇଛନ୍ତି, ସେମାନଙ୍କୁ ସେ କଥା ଦେଇ ରଖିଛନ୍ତି ଯେ ଏହିପରି ଭାବରେ ଆମେ ଆସିବୁ, ନବଦ୍ୱୀପ ଅବତାର ପରେ ଆମେ ଭକ୍ତମାନେ ନିଶ୍ଚିତ ଭାବରେ ଆସିବୁ, ଦେବୀମାନେ ଦେବତାମାନେ ନିଶ୍ଚିତ ଭାବରେ ଆସିବେ ତାଙ୍କ ଗହଣକୁ। କାହାର 10 ଜନ୍ମ ହେଇଥିବ, କାହାର 7 ଜନ୍ମ ହେଇଥିବ, ଆଉ ତାଙ୍କ ସାଙ୍ଗରେ ସେମାନେ ଲୀଳା କରିବେ। ଏ ନାମ ଗୁଣ ଭାବି ଯାହା ସେ କହି ଯାଇଛନ୍ତି ବ୍ୟକ୍ତ ହେବ ଶେଷ ଅବତାରଙ୍କ ସମୟକୁ, ତାକୁ ଭାବି ସେମାନେ ସାଙ୍ଗରେ ଲୀଳା କରିବେ। ତେଣୁ ଭକ୍ତର ବିନତି ଶୁଣି ଦାଶରଥି ଶ୍ରୀମୁଖରେ ଆଜ୍ଞା କଲେ, ସେ
ଶ୍ରୀମୁଖରେ ଆଜ୍ଞା କଲେ।
ଅଷ୍ଟଦେବୀଙ୍କୁ ସେ ପାଶକୁ ଡକାଇ, ଅଷ୍ଟଦେବୀଙ୍କୁ ସେ ପାଶକୁ ଡକାଇ। ଅଷ୍ଟଦେବୀ ଯେଉଁମାନେ ଯାଇ ଅଳି କରିଥିଲେ ତାଙ୍କୁ କ'ଣ କହିଲେ ନା ନିଜ ଶ୍ରୀମୁଖରେ ତାଙ୍କୁ ଆଜ୍ଞା ଦେଲେ ଏବଂ ତାଙ୍କୁ କହିଲେ ଯେ ତୁମେମାନେ ଏଇଭଳି କଥା କର ଯାହା ଉଚିତ। ତେଣୁ କ'ଣ ଉଚିତ? ଅଷ୍ଟଦେବୀଙ୍କୁ ସେ ପାଶକୁ ଡକାଇ ଉଚିତ ଯାହା କହିଲେ, ସେ ଉଚିତ ଯାହା କହିଲେ, ସେ ଉଚିତ ଯାହା କହିଲେ। ସେ କହୁଛନ୍ତି ଯେ ସେ ଅଷ୍ଟଦେବୀ ମାନେ ତାଙ୍କୁ ଏ ବିନତି ଶୁଣି ଭକ୍ତମାନଙ୍କର ଅଷ୍ଟଦେବୀଙ୍କ ପାଖକୁ ଡକାଇକି ଯାହା କରିବା କଥା ସେୟା କହିଲେ। କ'ଣ କହିଲେ? ଯେ ତୁମେ ଅଷ୍ଟଦେବୀଗଣ ଜଗି କରି ରହିଥାଅ ମୋ କଳ୍କି ଅବତାର ସମୟକୁ, ଆଉ ମୋର ଯେତକ ଭକ୍ତ ଅଛନ୍ତି ତାଙ୍କୁ ତୁମେ ଜଗିଥିବ, ଆଉ ଯେତକ ଦୁଷ୍ଟ ଅଛନ୍ତି ତାଙ୍କୁ ବିନାଶ କରିବ। ତେବେ କ'ଣ କରିବ? କଳ୍କି ଅବତାର ବାରଣର ବେଳ, କଳ୍କି ଅବତାର ବାରଣର ବେଳ ଯତନେ ଅନାଇଥିବ, ଯତନେ ଅନାଇଥିବ। ଦୁଷ୍ଟଙ୍କୁ ବିନାଶୀ ଭକ୍ତଙ୍କୁ ଆଶ୍ୱାସୀ, ଦୁଷ୍ଟଙ୍କୁ ବିନାଶୀ ଭକ୍ତଙ୍କୁ ଆଶ୍ୱାସୀ, ଯତନେ ରଖାଇଥିବ, ଯତନେ ରଖାଇଥିବ, ଯତନେ ରଖାଇଥିବ,
ଯତନେ ରଖାଇଥିବ, ଯତନେ ରଖାଇଥିବ।
ସେ କହୁଛନ୍ତି ଯେ ଯେତେବେଳେ ମୁଁ କଳ୍କି ଅବତାର ହୋଇ ଆସିବି, ଯେତେବେଳେ ଏ କଳି ଯୁଗ ସମ୍ପୂର୍ଣ୍ଣ ଭାବରେ ସରି ଆସୁଥିବ, ସେ ସମୟଟି ହେଉଛି ମୋର ବାରଣର ବେଳ, ଯେଉଁ ସମୟରେ ମୁଁ ବଛା ବଛି କରିବି ପ୍ରକୃତ ଭକ୍ତ କିଏ, ଆଉ କିଏ ମୋର ଭକ୍ତ ନୁହନ୍ତି। କାରଣ ମୋର ଭକ୍ତଙ୍କର ଗୋଟେ ହିସାବ ଅଛି, ତାଲିକା ଅଛି, ଯେଉଁମାନେ ଯୁଗ ଯୁଗ ଧରି ମୋ ସହିତ ଆସିଛନ୍ତି ଏବଂ ସେ ଭକ୍ତମାନେ ଯେଉଁମାନେ ନୁହନ୍ତି ତାଙ୍କୁ ମୁଁ ବାଛିଦେବି। ଏ ବାରଣ ସମୟ ଅର୍ଥାତ୍ ବାରିବା ସମୟ, ସେଇ ସମୟରେ ମୁଁ ବାଛିବି ବା ବାରିବି ଏବଂ ସେଇ ସମୟରେ ତୁମେ ମୋ ଭକ୍ତମାନଙ୍କୁ ଗଣିତା କରିକି ରଖିଥିବ ଦେବ। ସେ କହୁଛନ୍ତି ଯେ କଳ୍କି ଅବତାର ବାରଣର ବେଳେ ଗଣିତା କରିକିଣ ଦେବ ଆଉ ମୋ ଭକ୍ତମାନଙ୍କୁ ଆଶ୍ୱାସନା ଦେଇ ରଖିବ, ତାଙ୍କୁ ଯତ୍ନ କରିକି ରଖିଥିବ, ଜଗିଥିବ। ତେଣୁ କଣ ହେଲା? ଏ ବାଣୀ ଶୁଣିଣ ଅଷ୍ଟଦେବୀ ଗଣ ଛାମୁରେ ଉଭା ହୋଇଲେ, ଛାମୁରେ ଉଭା ହୋଇଲେ। ଏ ବାଣୀ ଶୁଣିଣ ଅଷ୍ଟଦେବୀ ଗଣ ଛାମୁରେ ଉଭା ହୋଇଲେ, ଛାମୁରେ ଉଭା ହୋଇଲେ। ସେ ଅଷ୍ଟଦେବୀ ଗଣ ଯେତେବେଳେ ଶୁଣିଲେ ପ୍ରଭୁଙ୍କ ଠାରୁ ଏ କଥା ଯେ ତୁମେ ଗଣିତା କରିକି ଦେବ ମୋ ଭକ୍ତମାନଙ୍କୁ, ବାରଣ ବେଳେ ତୁମେ ବାଛି କରି ମୋ ଭକ୍ତମାନଙ୍କୁ ସାଇତିକି ରଖିଥିବ, ଗଣିତା କରିକି ମୋତେ ଦେବ, ଛାମୁରେ ସମସ୍ତେ ଯାଇ ଉଭା ହେଲେ। କାହିଁକି ଉଭା ହେଲେ? ସେ ଯୋଉ କହିଲେ ଗଣିତା କରିଣ ଦେବ, ଏମାନେ କହିଲେ କାର କେତେ ମାରଫତ ଠିକ କରିବା ଶ୍ରୀମୁଖରେ ଗୋ, କରିବା ଯେ ଶ୍ରୀମୁଖରେ, କରିବା ଯେ ଶ୍ରୀମୁଖରେ ଗୋ, କରିବା ଯେ ଶ୍ରୀମୁଖରେ। ସେ କହିଲେ ଯେ ଆମେ ଯେଉଁମାନେ ଆଦେଶ ପାଇଲୁ, ଆମେ କିଏ ଆମ ମାରଫତ କେତେ ଭକ୍ତ ରହିଲେ ତାକୁ ଟିକେ ଠିକ କରି ନିଜେ ଶ୍ରୀମୁଖରେ କୁହନ୍ତୁ, କିଏ କେତେ ଭକ୍ତଙ୍କୁ ଗଣିତା କରି ଦେବ ସେ ସମ୍ପର୍କରେ ଟିକେ କୁହନ୍ତୁ। ଏକଥା ମହାପ୍ରଭୁ ଯେତେବେଳେ ଶୁଣିଲେ ସେତେବେଳେ କ'ଣ କହିଲେ? କହନ୍ତି ଶ୍ରୀଧର ଦେବୀଙ୍କ ଆଗର ବିମଳାଇଙ୍କୁ ଅନାଇ, ବିମଳାଇଙ୍କୁ ଅନାଇ। କହନ୍ତି ଶ୍ରୀଧର ଦେବୀଙ୍କ ଆଗର ବିମଳାଇଙ୍କୁ ଅନାଇ, ବିମଳାଇଙ୍କୁ ଯେ ତୁମ ମାରଫତ ରହିଲା 18 ସହସ୍ର, ତାକୁ ଗଣିତା କରି ରଖିଥିବ। ଆଉ ବାରଣ ବେଳେ ଯେତେବେଳେ ମୁଁ ତୁମକୁ କହିବି, ସେତେବେଳେ ତୁମେ ସେ 18 ସହସ୍ରକୁ ଗଣିତା କରିଦେବ। ପୁଣି କ'ଣ କହୁଛନ୍ତି? ବିରଜାଙ୍କୁ ଚାହିଁ କହନ୍ତି ଗୋସାଇଁ, ବିରଜାଙ୍କୁ ଚାହିଁ କହନ୍ତି ଗୋସାଇଁ, 10 ସହସ୍ର ତୁମ୍ଭ ସୀମା ଗୋ,
10 ସହସ୍ର ତୁମ୍ଭ ସୀମା
ଗୋ,
10 ସହସ୍ର ସୀମା।
ସିଦ୍ଧ ସାରଳାଙ୍କୁ 7 ସହସ୍ର ଦେଇ, ସିଦ୍ଧ ସାରଳାଙ୍କୁ 7 ସହସ୍ର ଦେଇ, ରଖିବ ତୁମ୍ଭର ସୀମା ଗୋ,
ରଖିବ ତୁମର ସୀମା,
ରଖିବ ତୁମର ସୀମା ଗୋ,
ରଖିବ ତୁମର ସୀମା, ରଖିବ ତୁମର ସୀମା ଗୋ, ରଖିବ ତୁମର ସୀମା।
ତେଣୁ ଏହିପରି ଭାବରେ କହି କହି ଆସୁଛନ୍ତି ମହାପ୍ରଭୁ। ହଠାତ୍ ଚାହିଁଲେ ମା କୁଆଁସ ମଙ୍ଗଳା। ସେଠାରେ ଉପସ୍ଥିତ ଥିଲେ ସିଏ ଦେବୀମାନଙ୍କ ଗହଣରେ। ଆଉ କୁଆଁସ ମଙ୍ଗଳାଙ୍କୁ ଯେତେବେଳେ ତାଙ୍କର ଆଖି ପଡ଼ିଗଲା, ସେତେବେଳେ କ'ଣ କହୁଛନ୍ତି? କୁଆଁସ ମଙ୍ଗଳାଙ୍କୁ ଚାହିଣ ଶ୍ରୀହରି, 5 ସହସ୍ର ତୁମ୍ଭେ ଦେବ ଗୋ,
5 ସହସ୍ର ତୁମେ ଦେବ।
କୁଆଁସ ମଙ୍ଗଳାକୁ ଚାହିଣ ଶ୍ରୀହରି,
5 ସହସ୍ର ତୁମେ ଦେବ ଗୋ, 5 ସହସ୍ର ତୁମେ ଦେବ।
ସେ କହୁଛନ୍ତି ଯେ ମା, ତୋ ଦାୟିତ୍ୱରେ ରହିଲା 5 ସହସ୍ର, ତୁ ଏ 5 ସହସ୍ରଙ୍କ ଦାୟିତ୍ୱ ନେବୁ। ଆଉ ଗହଣ ତଳ ଯେଉଁ ପତ୍ରିକା ଏ ଉନ୍ନୟନ କମିଟି ଜରିଆରେ ଆପଣମାନଙ୍କ ନିକଟରେ ଆସି ପହଞ୍ଚିଛି, ସେଥିରେ ସେଇ ପଦଟି ରହିଛି ଯେ କୁଆଁସ ମଙ୍ଗଳାକୁ ଚାହିଁଣ ଶ୍ରୀହରି, 5 ସହସ୍ର ତୁମ୍ଭେ ନେବ। ତେବେ କୁଆଁସ ମଙ୍ଗଳାକୁ ଚାହିଁଣ ଶ୍ରୀହରି, 5 ସହସ୍ର ତୁମ୍ଭେ ନେବ,
5 ସହସ୍ର ତୁମେ ଦେବ।
ବାରଣ ବେଳକୁ ଭକ୍ତଙ୍କୁ ମୋହର, ବାରଣ ବେଳକୁ ଭକ୍ତଙ୍କୁ ମୋହର, ଗଣିତା ତୁମେ ହଉଛ ମୋର ଦାସୀ, ତୁମକୁ ମୁଁ ଆଦେଶ କରୁଛି, ମୋ ଭକ୍ତଙ୍କୁ ଆଶ୍ୱାସନା ଦେଇ ତାଙ୍କୁ ନିରାପଦ ଭାବରେ ଯତ୍ନରେ ରଖାଇଥିବ। ଆଉ ବାରଣ ବେଳେ ଯେତେବେଳେ ମୁଁ ଖୋଜିବି, ସେତେବେଳେ ଗୋଟି ଗୋଟି କରି ଗଣିତା କରି ମୋ ଭକ୍ତଙ୍କୁ ଆଣି ମୋ ନିକଟରେ ତୁମେ ଦେବ। କାରଣ ମୁଁ ମୋ ଭକ୍ତଙ୍କ ଗହଣରେ ଖେଳିବି, ମୋ ଭକ୍ତଙ୍କ ଗହଣରେ ଧର୍ମକୁ ସ୍ଥାପନ କରିବି, ମୋ ଭକ୍ତଙ୍କ ଗହଣରେ ମୁଁ ଦୁଷ୍କୃତ ବିନାଶ କରିବି। ତେବେ ପୁଣି କହୁଛନ୍ତି, ଗରୁଡ଼କୁ ପୁଣି ଚାହିଁଣ ଶ୍ରୀହରି ବୋଲନ୍ତି ହେ ତୁମ୍ଭେ ଶୁଣ, ହେ ବୋଲନ୍ତି ହେ ତୁମ୍ଭେ ଶୁଣ। ଆଉ ଯେ କତେକ ଭକତ ସେତକ, ଆଉ ଯେ କତେକ ଭକତ ସେତକ, ତୁମ୍ଭ ମାରଫତ ଜାଣ ହେ, ତୁମ୍ଭ ମାରଫତ ଜାଣ।
ତୁମ୍ଭ ମାରଫତ ଜାଣ ଯେ, ତୁମ୍ଭ ମାରଫତ ଜାଣ।
ସେ କହୁଛନ୍ତି ଗରୁଡ଼ଙ୍କୁ ଯେ ଆଉ ପତ୍ନୀକ ଭକତ ଭିତରେ ଯେତେ ଯିଏ ରହିଲେ, ଏ ଦେବୀମାନଙ୍କ ମାରଫତ ଯାହା ରହିଲା, ବାକି ସେ ପଦ୍ମେ ଭକ୍ତଙ୍କ ଭିତରୁ ଯେତେ ଆଉ ମୋର ରହିଲେ ତାଙ୍କୁ ତୁମେ ଜିମା ରହିଲ। କାହିଁକି? କଳ୍କି ଅବତାର ମହାଭୟଙ୍କର ବିଶ୍ୱରୂପ ପ୍ରକାଶିବେ, ବିଶ୍ୱରୂପ ପ୍ରକାଶିବେ, ବିଶ୍ୱରୂପ ପ୍ରକାଶିବେ। ଦୁଷ୍ଟ ଜନ ନାଶି ଭକ୍ତଙ୍କୁ ଆଶ୍ୱାସି, ଦୁଷ୍ଟ ଜନ ନାଶି ଭକ୍ତଙ୍କୁ ଆଶ୍ୱାସି, ଧର୍ମକୁ ସେ ସ୍ଥାପିବେ,
ଧର୍ମକୁ ସେ ସ୍ଥାପିବେ, ଧର୍ମକୁ ସେ ସ୍ଥାପିବେ, ଧର୍ମକୁ ସେ ସ୍ଥାପିବେ।
ତେଣୁ ସେ କ'ଣ କରିବେ ନା ନିଶ୍ଚିତ ଭାବରେ ଦୁଷ୍ଟଜନକୁ ନାଶ କରିବେ ଆଉ ଭକ୍ତମାନଙ୍କୁ ସେ ପରିତ୍ରାଣ କରିବେ, ଭକ୍ତମାନଙ୍କୁ ସେ ରକ୍ଷା କରିବେ, ପାଳନ କରିବେ, ସନ୍ଥଙ୍କୁ ପାଳିବେ ଏବଂ ଧର୍ମକୁ ସେ ହିଁ ରଖିବେ। ଶ୍ରୀମୁଖରୁ ବାଣୀ ଶୁଣି ଦେବୀଗଣ ବିଦାୟ ଘେନିଣ ଗଲେ, ସେ ବିଦାୟ ଘେନିଣ ଗଲେ। ଶ୍ରୀମୁଖରୁ ବାଣୀ ଶୁଣି ଦେବୀଗଣ ବିଦାୟ ଘେନିଣ ଗଲେ, ସେ ବିଦାୟ ଘେନିଣ ଗଲେ। ଭକ୍ତମାନଙ୍କର ସ୍ଥାନକୁ ବିଶେଷି, ଭକ୍ତମାନଙ୍କର ସ୍ଥାନକୁ ବିଶେଷି, ଯେଝା ସ୍ଥାନରେ ରହିଲେ, ଯେଝା ସ୍ଥାନରେ ରହିଲେ, ଯେଝା ସ୍ଥାନରେ ରହିଲେ, ଯେଝା ସ୍ଥାନରେ ରହିଲେ,
ଯେଝା ସ୍ଥାନରେ ରହିଲେ, ଯେଝା ସ୍ଥାନରେ ରହିଲେ।
ଏ ଦେବୀଗଣ ଶ୍ରୀମୁଖ ବାଣୀ ଶୁଣିବା ପରେ ଭକ୍ତମାନଙ୍କ ସ୍ଥାନ କେଉଁଠି କ'ଣ ନିର୍ଦ୍ଧାରିତ ହୋଇ ରହିଲା, କେଉଁଠାରେ କେଉଁ ଭକ୍ତ ରହିଲେ, ତାର ସମସ୍ତ ବିବରଣୀ ଆକଳନ କରିବାକୁ ଲାଗିଲେ। ଆଉ ସେଇ ଭକ୍ତମାନଙ୍କୁ କେନ୍ଦ୍ର କରି ସେମାନେ ନିଜ ସ୍ଥାନ ବାଛି ରହିଲେ। ଯେମିତି କୁଆଁସ ମଙ୍ଗଳା ଏ କୁଆଁସ ସ୍ଥାନରେ ରହିଲେ। ତେଣୁ ଏ କଥା ପୂର୍ବରୁ ନିର୍ଦ୍ଧାରିତ ହେଇକି ରହିଛି ଏବଂ ଏକଥା ଦ୍ୱାପର ଯୁଗରୁ ନିର୍ଦ୍ଧାରିତ ହୋଇଛି ବୋଲି ଶାସ୍ତ୍ର ପୁରାଣରୁ ଜଣାଯାଏ। ଆଗତ ଭବିଷ୍ୟ ମାଳିକା ପ୍ରକାଶ ଶିଶୁ ଅନନ୍ତ ଭଣିଲେ, ଶିଶୁ ଅନନ୍ତ ଭଣିଲେ, ଶିଶୁ ଅନନ୍ତ ଭଣିଲେ। ଶ୍ରୀ ଗୁରୁ ଚରଣେ ଆଶ୍ରୟ ଘେନିଣ ବାରଙ୍ଗ ଦାସ ଶୁଣିଲେ, ବାରଙ୍ଗ ଦାସ ଶୁଣିଲେ, ବାରଙ୍ଗ ଦାସ ଶୁଣିଲେ,
ବାରଙ୍ଗ ଦାସ ଶୁଣିଲେ, ବାରଙ୍ଗ ଦାସ ଶୁଣିଲେ, ବାରଙ୍ଗ ଦାସ ଶୁଣିଲେ।
ମହାପୁରୁଷ ଶିଶୁ ଅନନ୍ତ ଦାସଙ୍କର ଆଗତ ଭବିଷ୍ୟତ ମାଳିକାରେ ତାଙ୍କ ପଟ ଶିଷ୍ୟ ବାରଙ୍ଗ ଦାସଙ୍କ ଆଗରେ ଏ କୁଆଁସ ମଙ୍ଗଳାଙ୍କ ସମ୍ପର୍କରେ ଯାହା ବିବରଣୀ ରହିଛି ତାକୁ ବର୍ଣ୍ଣନା କଲେ। ତେବେ ଶ୍ରୀଗୁରୁ ତାଙ୍କର ହେଉଛନ୍ତି ମହାପୁରୁଷ ଶିଶୁ ଅନନ୍ତ ଏବଂ ତାଙ୍କଠାରୁ ସେ ଯାହା ଶୁଣିଥିଲେ, ଯାହା ଅନୁଭବ କରିଥିଲେ ଏବଂ ଯାହା କିଛି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଦେଖିଲେ, ତାହା ହେଉଛି ଏଇଭଳି କଥା। ତେବେ ଏଇ ମା କୁଆଁସ ମଙ୍ଗଳାଙ୍କ କଥା କିଭଳି ତାଙ୍କର ପଣା ସଂକ୍ରାନ୍ତିରେ ଯାତ୍ରା ହୁଏ, କିଭଳି ସେ ଦଶଭୁଜା, ଏସବୁ ସମ୍ପର୍କରେ ଯାହା କିଛି ବର୍ଣ୍ଣନା ରହିଛି ଏବଂ ଏ ମଞ୍ଚରେ ମଧ୍ୟ ଯାହା ବର୍ଣ୍ଣନା ହୋଇଛି, ଆମେ ଆଜି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଦେଖୁଛୁ ଯେ ମାଙ୍କ ନିକଟକୁ କେତେ କେଉଁ ଆଡ଼ୁ କିଏ ଆସି ପହଞ୍ଚିଛନ୍ତି ଏବଂ ଏ ସତ୍ୟ ସନାତନ ଧର୍ମ ସଭା ଆଜି ମାଙ୍କ ନିକଟରେ ଗହଣ ଦଳ ଆନୁକୂଲ୍ୟରେ ଯେଉଁ ଗହଣ ଦଳର କଥା ବର୍ଣ୍ଣନା କରୁଥିଲେ ଆମର କମିଟିର ମୁଖ୍ୟ ମହାଶୟ ରଙ୍ଗାଧର ନାୟକ, ଏବଂ ସେ କହୁଥିଲେ ଯେ ସେମାନେ ଆଗରୁ ଗହଣ ଦଳ ବିଷୟରେ କିଛି ଜାଣିନଥିଲେ କି ଜାଣିନଥିଲେ ଏ ମଣିଷ ଜୀବନ ଯାହାକୁ ଦୁର୍ଲଭ ଜନ୍ମ କୁହାଯାଏ, ସେ କିଭଳି ଭାବରେ ଦୁର୍ଲଭ ଜନ୍ମ, କେଉଁ ସମୟରେ ତାକୁ ଦୁର୍ଲଭ ଜନ୍ମ ବୋଲି କୁହାଯାଏ। ଏ ଯେତେ ମଣିଷ ସଂସାରରେ ବୁଲୁଛନ୍ତି ସମସ୍ତେ ଦୁର୍ଲଭ ନା କିଏ ତାଙ୍କ ଭିତରୁ ଦୁର୍ଲଭ? ଏ ସମସ୍ତ କଥା ଏ ଗହଣ ଦଳ ଜରିଆରେ, ଏ ଗହଣ ଦଳର କାର୍ଯ୍ୟକ୍ରମ ଜରିଆରେ ସେମାନେ ଧୀରେ ଧୀରେ ତାଙ୍କ ଚେତନା ଭିତରକୁ ଆଣିଲେ। ଆଉ ଚେତନା ଭିତରକୁ ଆଣିବା ପରେ